ଏମିତି ଗୋଟିଏ ଘଟଣା ଘଟିଗଲା, ପୁରା ଗାଁ ସାରା ଲୋକେ କାନ୍ଦୁଛନ୍ତି। କିଏ କାନ୍ଥକୁ ଆଉଜି କାନ୍ଦୁଛି ତ କିଏ ମୁହଁରେ ଲୁଗା ଦେଇ ବାହୁନି ବାହୁନି କାନ୍ଦୁଛି। ଯୁଆଡ଼େ ଦେଖିବେ ସମସ୍ତେ ଚିତ୍କାର କରି କାନ୍ଦୁଛନ୍ତି। ହଁ ଆଜ୍ଞା, ଆଜି ଗାଁ ସାରା ଲୋକଙ୍କ ଆଖିରୁ ଲୁହ ଝରି ଯାଉଛି। ଯେଉଁ ମା ଅନ୍ତଚିରି ଜନ୍ମ ଦେଇଥିଲା, ସେଇ ମାର ବି ଜୀବନ ଗଲା, ଆଉ ଦୁଇ ଛୁଆ ବି ମରିଗଲେ। ଏମିତି ଛାତି ଥରା ଦୃଶ୍ୟ ଦେଖି କେହି ବି ଆଜି ସହିପାରୁନାହାନ୍ତି। ହଁ, ଘର ସାମ୍ନାରେ ଅଛି ଦୁଇଟି ଖଟ, ଆଉ ଖଟ ଉପରେ ଭାଗ କରି ରଖାଯାଇଛି ମୃତଦେହ। ଗୋଟିଏ ପାଖରେ ମା ଏବଂ ଅନ୍ୟ ପାଖରେ ଦୁଇ ଶିଶୁଙ୍କ ମୃତଦେହ, ଯାହା ଦେଖିଲେ ଛାତି ଫାଟି ଯାଉଛି ଆଉ ଆଖିର ଲୁହ ବୋଲ ମାନୁନି। ଏଭଳି ପରିବେଶ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଗୁଣ୍ଡୁରିଆ ସାହି ଗ୍ରାମରେ। 2 ଦିନ ପୂର୍ବରୁ କୋରଲାମ ଛକ ନିକଟରେ ହୋଇଥିଲା ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଚାଲି ଯାଇଥିଲା 3 ଜଣଙ୍କର ଜୀବନ। ମା ସହିତ ଦୁଇ ଶିଶୁଙ୍କର ହୋଇଥିଲା ଏମିତି ମୃତ୍ୟୁ। ବୌଦ୍ଧ ଉଠା ଜଳସେଚନ ବିଭାଗର ଏସ୍ଡିଓ ହେମ୍ବ୍ରେ ମୁର୍ମୁଙ୍କ ସହିତ ନୂଆ ବର୍ଷ ପାଳନ କରିବା ନିମନ୍ତେ ୱାଇଜାକ ଆର୍ମି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର କନକଲତା ହାଂସଦା ଏବଂ ତାଙ୍କର 8 ବର୍ଷର ଶିଶୁକନ୍ୟା ଆଦ୍ୟାଶା ମୁର୍ମୁ ଓ 4 ମାସର ପୁଅ ଆଦିତ୍ୟ ମୁର୍ମୁ ଯାଇଥିଲେ। ଆଉ ସ୍ୱାମୀ ସହିତ ନବବର୍ଷ ପାଳନ କରି ଖୁସିରେ ନିଜ କର୍ମକ୍ଷେତ୍ରକୁ ଫେରୁଥିଲେ, ଆଉ ସାଥିରେ ଥିଲେ ଦୁଇ ପିଲା। ହେଲେ କୋରଲାମ ଛକ ନିକଟରେ ବେପରୁଆ ଭାବେ ଏକ ଟ୍ରକ୍ ଧକ୍କା ଦେବାରୁ ହେମରୟ ମୁର୍ମୁଙ୍କ ସ୍ତ୍ରୀ ଏବଂ ଦୁଇ ଶିଶୁଙ୍କର ସେଇଠି ଜୀବନ ଚାଲିଗଲା, ଆଉ ଗାଡ଼ିରେ ଥିବା ଅନ୍ୟ 2 ଜଣ ଗୁରୁତର ହୋଇପଡ଼ିଲେ। ଆଉ ଆଜି ସମସ୍ତଙ୍କ ମୃତଦେହ ଗ୍ରାମରେ ପହଞ୍ଚିଥିବା ବେଳେ ଏକା ସାଙ୍ଗରେ ମା ସହିତ ଦୁଇ ଶିଶୁଙ୍କର ମୃତଦେହ ଦେଖି ପୁରା ଗାଁ ଆଜି କାନ୍ଦୁଛି।
ତ ତାଙ୍କ ସ୍ୱାମୀଙ୍କ ପାଖକୁ ଯାଇଥିଲେ 1 ତାରିଖ ନା କେବେ ଯାଇଥିଲେ। ତାପରେ ସେମାନେ 4 ତାରିଖରେ ଫେରିବା ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ତାପରେ ଆମେ ବି ବହୁତ ଲେଟ୍ରେ ଜାଣିଲୁ। ମୋ ନିଜ ଭାଇ ମୋତେ ଫୋନ୍ କଲା, ଆମ ବାଲେ ନାହିଁ।
वो ट्रक से एक्सीडेंट हुआ था मैडम का, कार एक्सीडेंट हुआ था, ये श्रीकाकुलम के आसपास हुआ था। फिर उनके बॉडी को उधर थोड़ा 200 किलोमीटर दूर सोमपेटा गांव में रखा गया था, वहीं पोस्टमार्टम हुआ और कल अप्रॉक्स 3 AM वहाँ से हमको डिस्चार्ज मिला पोस्टमार्टम का और फिर हम लोग यहाँ कल रात 2 बजे तक पहुँचे।
ତେବେ ସମସ୍ତଙ୍କୁ ଅତି ଆପଣାର କରି ରଖିଥିବା କନକଲତା ଏବଂ ଦୁଇ ଶିଶୁଙ୍କର ଏଭଳି ବିୟୋଗ ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେପଟେ 7 ଜନ୍ମ ପାଇଁ ହାତ ଧରିଥିବା ସ୍ୱାମୀ ନିଜ କୋହକୁ ସମ୍ଭାଳି ପାରୁନି। ସେ ଜାଣିନଥିଲେ ଏହି ନୂଆବର୍ଷ ତାଙ୍କ ଜୀବନରେ ଏତେ ବଡ଼ ଝଡ଼ ଆଣିଦେବ, ଏମିତି ସାଂସାରିକ ଜୀବନଟି ଭାଙ୍ଗି ପଡ଼ିବ।
ସେ ଦୁର୍ଘଟଣା ଏଟା ସଡ଼କ ଦୁର୍ଘଟଣା ଏବଂ ସେ ଯାଉଥିଲା ତା ଫ୍ୟାମିଲିକୁ ମିଟ୍ କରିକି, ତାପରେ ସେ ଫେରି ଯାଉଥିଲା ତା ନିଜ ଚାକିରି ଜାଗାକୁ ସେ ଯାଉଥିଲା। ସୋମବାର ସେ ଡ୍ୟୁଟି କରିଥାନ୍ତା, କିନ୍ତୁ ରବିବାର ତାର ଏଇଭଳିଆ ଅବସ୍ଥା ହେବ ଏବଂ ତା ପରିବାରଟାକୁ ପୁରା ଭଗବାନ ଏମିତି ବାଛି ବାଛି ତାକୁ ନେଇଗଲେ, ସେଇଟା ସବୁଠୁ କଷ୍ଟ।
ମୋର ଅଲ୍ ଫ୍ୟାମିଲି ଡେଥ୍ ହେଇଯାଇଛନ୍ତି, ଭାରି ଦୁଃଖର ଖବର। ମୁଁ ଆଉ ଗାଡ଼ିରେ ଆମର ଟୋଟାଲ୍ 5 ଜଣ ଡ୍ରାଇଭର ମିଶିକି ଥିଲେ। 5 ଜଣ ଭିତରୁ 3 ଜଣ ମୋର ଫ୍ୟାମିଲି।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।